ପରେ ଗୁଜରାଟରେ ବାତ୍ୟା ବିପର୍ଯ୍ୟୟର ତାଣ୍ଡବ। ଅତି କମ୍ରେ 10 ଜିଲ୍ଲା ପ୍ରଭାବିତ। ରାସ୍ତା ଉପରେ ଟଳି ପଡ଼ିଛି ଶହ ଶହ ଗଛ ଓ ବିଜୁଳି ଖୁଣ୍ଟ। କଚ୍ଛ ଓ ଦ୍ୱାରିକା ଉପକୂଳରେ ପବନ ସହ ବର୍ଷା ଜାରି। 2 ମୃତ, 22 ଆହତ। ସନ୍ଧ୍ୟା ସୁଦ୍ଧା ଅବପାତ ହୋଇ ରାଜସ୍ଥାନ ଆଡ଼େ ମୁହାଁଇବ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍। ଗୁଜରାଟ ପରେ ଏବେ ରାଜସ୍ଥାନ ମୁହାଁ ବିପର୍ଯ୍ୟୟ। ବିଭିନ୍ନ ଜିଲ୍ଲାରେ ହାଇ ଆଲର୍ଟ। ବର୍ଷା ପବନ ଜାରି। ବାଡ଼ମେର, ଜାଲୋରରେ ରେଡ୍ ଆଲର୍ଟ। ପାଲି, ଯୋଧପୁର, ଜୈସଲମେର, ଉଦୟପୁର, ସିରୋହିରେ ଅରେଞ୍ଜ ଆଲର୍ଟ। ପ୍ରଶାସନ ସତର୍କ, କର୍ମଚାରୀଙ୍କ ଛୁଟି ବାତିଲ। 2 ଦିନର ଆଶ୍ୱସ୍ତି ପରେ ପୁଣି ଫେରିଲା ତାତି। ଉପକୂଳରୁ ପଶ୍ଚିମ ଓ ଦକ୍ଷିଣରେ ପ୍ରବଳ ଗ୍ରୀଷ୍ମ ପ୍ରବାହ। ସକାଳୁ ସକାଳୁ ରାଜଧାନୀ ଭୁବନେଶ୍ୱରରେ ଅସହ୍ୟ ଗୁଳୁଗୁଳି। ସକାଳ 5:30 ସୁଦ୍ଧା ତାପମାତ୍ରା 32.2 ଡିଗ୍ରୀ। ପାଣିପାଗ ବିଭାଗ କହିଲା, 18 ଯାଏ ତାତିରୁ ନାହିଁ ନିସ୍ତାର। ଆଜି ପାଇଁ ଅଧା ଓଡ଼ିଶାକୁ ହିଟ୍ୱେଭ୍ ଜାରି। ମୌସୁମୀର ବାଟ ଓଗାଳିଛି ବାତ୍ୟା ବିପର୍ଯ୍ୟୟ। ଆଜିଠୁ ମୋ ଘର ଯୋଜନା ପାଇଁ ନାମ ପଞ୍ଜୀକରଣ। ଯୋଗ୍ୟ ହିତାଧିକାରୀମାନେ ସରକାରଙ୍କ ୱେବସାଇଟ୍ରେ କରିପାରିବେ ରେଜିଷ୍ଟ୍ରେସନ, ନେଇପାରିବେ ମୋ ସେବା କେନ୍ଦ୍ରର ସହାୟତା। 1 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ମିଳିବ ସବସିଡିଯୁକ୍ତ ଗୃହ ଋଣ, 10 ବର୍ଷରେ ଶୁଝିବା ବ୍ୟବସ୍ଥା। ସୁସ୍ଥ ହେଲେ ଶ୍ରୀଜୀଉ। ଶ୍ରୀନଅର ଯାଇ ଗଜପତିଙ୍କୁ ସନ୍ଦେଶ ଦେଲେ ଦୈତାପତି। ସାଥିରେ ନେଲେ ଶ୍ରୀଅଙ୍ଗର ରାଜପ୍ରସାଦ। ରଥଯାତ୍ରା ପାଇଁ ଗଜପତି ଦେଲେ ନିର୍ଦ୍ଦେଶ। ଆଜି ଘଣା ଲାଗି, କାଲି ବନକ ଲାଗି। 19ରେ ନବଯୌବନ ବେଶ, ସକାଳ 8ରୁ 11 ଯାଏ ଦର୍ଶନ। ଆଜି ଶେଷ ରଜ। ରଜ ଉତ୍ସବର ଶେଷ ଦିନରେ ବି ଉତ୍ସବ ମୁଖର ପୁରପଲ୍ଲୀ। ପିଠାପଣା ସହ ଦୋଳିର ଆସର। ମନମୋହୁଛି ରଜପାନ। ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ।